ଓଁ ଶ୍ରୀ ବିଷ୍ଣୁ ପାପୋହଂ ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୋ ହରି। ଅପବିତ୍ର ପବିତ୍ର ବାସବାସ୍ୟଂ କର୍ତ୍ତବ୍ୟ ଯସ୍ମରି ପୁଣ୍ଡରୀକାକ୍ଷଂ ସବାସ୍ୟାଭ୍ୟାଂ ତରସୁଚି। ଓଁ ଶ୍ରୀ ବିଷ୍ଣୁବେ ନମଃ, ଶ୍ରୀ ବିଷ୍ଣୁବେ ନମଃ, ଶ୍ରୀ ବିଷ୍ଣୁବେ ନମଃ। ଓଁ କଶ୍ୟପତ୍ର୍ୟାୟୁଷଂ ଯମଦଗ୍ନତ୍ର୍ୟାୟୁଷଂ ଯଦ୍ୟବାନାତ୍ର୍ୟାୟୁଷଂ ତନ୍ମୟସ୍ତୁ ଶତାୟୁଷଂ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଯଜ୍ଞୋପବୀତଂ ପରମ ପବିତଂ ବୃହସ୍ପତେ ଯସ୍ୟ ପୁରସ୍ତାତ୍ ଆୟୁ ସମଗ୍ରଂ ପ୍ରତିମୁନ୍ତ ଶୁଭ୍ରଂ ଯଜ୍ଞୋପବୀତଂ ବଲମସ୍ତୁ ତେଜ। ଓଁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେ ନମହି ମହିଂସା ଗୋ ବ୍ରାହ୍ମଣଭ୍ୟୋ ଶୁଭଂ ମସ୍ତୁ ନିତ୍ୟଂ ଲୋକ। ଓଁ ଶଙ୍କରକୁ ଓଁ ଭୂର୍ଭୁବ ସ୍ୱଃ ତତ୍ସବିତ ବରେଣ୍ୟ।
ଓଁ ଭୂର୍ଭୁବସ୍ୱଃ ତତ୍।
କଣ ହେଇଛି?
ହଁ ହଁ ହଁ,
କଣ ହେଇଛି ମୋ ସ୍ୱାମୀଙ୍କର? ତମେ ମାନେ ଏମିତି ଗୁଣି ଗାରେଡି କରି କଣ ତାଙ୍କୁ ଝଡା ଫୁଙ୍କା କରୁଛ?
କଣ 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 ତମ ସ୍ୱାମୀ? କଣ? ହଁ
ହଁ, ଇଏ ମୋ ସ୍ୱାମୀ। ଏଙ୍କ ମୁଣ୍ଡ ଖରାପ ହେଇଯାଇଛି, ଏ ଘରୁ ସେଥିପାଇଁ ଲୁଚିକି ପଳେଇ ଆସିଛନ୍ତି।
ହେଇ ହେଇ, ଚୁପ୍! ଏଟା ପୁଣି ମୋ ପଛ ପଛ ହେଲାଣି। ଏ ଭଗବାନ, ନନା, ଏଟା ପାଗଳଟେ। ମୁଁ ବାହା ହେଲେ ମୋର ସ୍ତ୍ରୀ ଆସିବ କୋଉଠୁ?
ଦେଖନ୍ତୁ ଆଜ୍ଞା, ମୁଁ ସତ କଥା କହୁଛି, ଏଙ୍କ ମୁଣ୍ଡ ଖରାପ ହେଇଯାଇଛି, ସତରେ ଏଙ୍କ ମୁଣ୍ଡ ଖରାପ ହେଇଯାଇଛି। ଇଏ ସେଥିପାଇଁ ଘରୁ ଲୁଚିକି ପଳେଇ ଆସିଛନ୍ତି। ଆପଣ ମାନେ ଘରକୁ ଯାଆନ୍ତୁ, ମୁଁ ତାଙ୍କୁ ବୁଝେଇକି ମୋ ଘରକୁ ନେଇ।
ହେ ଭୋଳାନାଥ, ହେ ଭୋଳାନାଥ, କି ପାଲା ଲଗେଇଛ? ମୋର କଣ ଆହୁରି ଶନି ଦଶା ଭୋଗିବାର ଅଛି?
ଆଲୋ ମୋ ଧନ, ମୁଁ କେତେ ଖୋଜି ଖୋଜି ତତେ ପାଇଛି। ଆ ମୋ ପାଗଳା ଧନ। ହଇଲୋ, ମୋ ପୁଅକୁ ତୁ ପାଗଳ କହୁଛୁ? ତୁ ନିଜେ ପାଗଳି। କଣ କହିଲେ ତମମାନଙ୍କର ବିଶ୍ୱାସ ହବ? ମୁଁ ମଙ୍ଗଳସୂତ୍ର ଶୁଣୁଛି। ଦେଖନ୍ତୁ, ମୁଁ ଚନ୍ଦ୍ରକୁ ହାତ ବଢେଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଇଏ ମୋରି ସ୍ୱାମୀ।
ଶଙ୍କରା, ଶଙ୍କରା, ତୁ କଣ ସତରେ ବାହା ହେଇଯାଇଥିଲୁ?
ବାପା, ଏଇ ନନା, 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 ତମ ମୁଣ୍ଡ ଛୁଇଁକିରି ଆଉ ବୋଉ ମୁଣ୍ଡ ଛୁଇଁଛି, ଠାକୁର ମୁଣ୍ଡ ଛୁଇଁଛି, ଏଟା ପାଗଳ। ନନା, ୟା ସ୍ୱାମୀର ମୁହଁ ମୋ ମୁହଁ ଭଳିଆ ମ୍ୟାଚ୍ କରି ଯାଉଛି ତ, ସେଥିପାଇଁ ସେ କହୁଥିବ।
ତୁ କେମିତି ଜାଣିଲୁ?
ସେଟା ମୁଁ ପରେ କହିବି।
ଚୁପ୍ ଚୁପ୍, କୁଳଙ୍ଗର ସତ୍ୟନାଶୀୟ। ଆରେ ତୋ ଦେହରେ ଏତେ କଳା ଥିଲା, ସାରା ଓଡ଼ିଶା ଯାକ ତୁ ବୁଲି ବୁଲି କଳା ବାଣ୍ଟୁଛୁ। ଏ ଝିଅ, ତୁ କି ଜାତି?
Schedule caste. ଚଳିବ ଚଳିବ, ହିନ୍ଦୁ।
ଚୁପ୍। ବାହାଘର କେତେ ବର୍ଷ ହେଲାଣି?
3 ବର୍ଷ ହେଲା।
ପିଲା ଛୁଆ?
ପେଟରେ 6 ମାସ।
ଓ ଭଗବାନ, ଭଗବାନ, ତୁ କଣ କରିଦେଲୁ ରେ? ଆରେ ବିଧର୍ମୀ, ଆରେ ବିଧର୍ମୀ ଚାଣ୍ଡାଳ, ଆରେ ତାକୁ ନେଇକି ଯା ରେ, ତା ପେଟରେ 6 ମାସରୁ ଛୁଆ ବଢୁଛି ରେ। ଏ ବା, ତାକୁ ନେଇକି ଯା, ଯା ଯା।
ନନା, ଶିବ ଲିଙ୍ଗ ଛୁଇଁକିରି
ଚାଲ।
ଅଜା, ଆମେ କେତେବେଳେ ଖେଚୁଡ଼ି ଖାଇବୁ?
ଖେଚୁଡ଼ି ଖାଇବୁ? ଶଳା ମତେ ଖା। ଏଇ ଏଗୁଡ଼ା ସବୁ ଛାଚୁଲେ ବାଡ଼େଇଲୁ। ଯା ଭାଇ, ଗୋଟେ ଖା।
ନନା, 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 ବୋଉ, ନନା, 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 ନନା।
ଯା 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 ଯା।
ଆସ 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 ଆସ, ଘରକୁ ଯିବା।
ମୁଁ ପାଗଳ ତ?
ହଁ, ତମେ ପାଗଳ ହେଇଯାଇଛ ତ, ଚାଲ ଘରକୁ ଯିବା, ଡାକ୍ତର ଦେଖେଇବା।
ମୁଁ ପାଗଳ ତ?
ହଁ, ତମେ ପାଗଳ ହେଇଯାଇଛ।
ମୁଁ ପାଗଳ ତ? ମୁଁ ପାଗଳ ତ?
ହଁ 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 ବାବା, ହଁ ହଁ।
ମୁଁ ପାଗଳ ତ? ମୁଁ ପାଗଳ ତ? ମୁଁ ପାଗଳ ତ? ମୁଁ ପାଗଳ ତ? ରେ, ହୁଁ, ତୁ ମୋ ସ୍ତ୍ରୀ କଣ କାମୁଡୁଛୁ? ମୁଁ ଘରେ ନଥିଲା ବେଳେ ବସିକି ନାଟକ କରୁଥିଲୁ, ପୁଣି ଏଠି ଆସିକି ଡ୍ରାମା କରୁଛୁ।
ତମେ?
ମୁଁ ପରା ତୋର ଅରିଜିନାଲ ସ୍ୱାମୀ। ମୁଁ ଘରେ ସବୁ ବୁଝିକିରି ଆସିଛି।
ହେ ଭଗବାନ, ଏଙ୍କ ଭିତରେ ଅରିଜିନାଲ ଡୁପ୍ଲିକେଟ କିଏ? ମୁଁ ତ କାହାକୁ କିଛି ଚିହ୍ନି ପାରୁନି।
ଆଚ୍ଛା, ପ୍ରମାଣ ଚାହୁଁଛୁ ତ?
ହଁ
ଆଚ୍ଛା, ମଝିରେ ଥରେ ମନେ ଅଛି ନା, ଆମ ଗଡରେଜ ଆଲମିରାରେ ଗୋଟେ ମୂଷା ପଶିକି ହଗି ଦେଇଥିଲା?
ହଁ
ଆଚ୍ଛା, ଆଉ ଥରେ ଗୁରୁବାର ତୁ ମୋ ବୋଉକୁ ଛାଞ୍ଚୁଣି ପିଟିଥିଲୁ,
ହଁ
ମନେ ପଡ଼ିଲା ତ?
ହଁ।
ଆରେ ଶଳା, ତୁ ୟାର ଅରିଜିନାଲ ସ୍ୱାମୀ।
ଆଚ୍ଛା, ମୁଁ ତ ମନା କରୁଛି, ସିଏ ମୋତେ ଜବରଦସ୍ତି କହୁଛି ତା କହିତା ବୋଲି। ଆଚ୍ଛା ଖନା ଭାଇ, ତମେ ଏତେ ଦିନ ହେଲା ଯାଇଥିଲ କୁଆଡ଼େ? ଆରେ ମୁଁ ସବୁବେଳେ ମାଛ ଧରିବାକୁ ଟଲ ନେଇକି ସମୁଦ୍ରରେ ଯାଏ। ଏଥର କ'ଣ ହେଇଛି ନା, ଭୁଲରେ ମୁଁ ବାଂଲାଦେଶ ବର୍ଡର କ୍ରସ୍ କରିଗଲି। ସେଠିକା ସରକାର ମୋତେ ଆରେଷ୍ଟ କଲା, 6 ମାସ ଜେଲ୍ କଲା, ତାପରେ ମୁଁ ମୁକୁଳିକି ଆଇଲି।
ହେ ଭଗବାନ, ମୁଁ ଏ କଣ କଲି? ଏ ପରପୁରୁଷ ପୋଡ଼ା ମାଟାକୁ ମୋ ସ୍ୱାମୀ ବୋଲି ଭାବି ତ ଗୋଟେ ଥର ଚୁମା ଦେଇ ଦେଇଛି।
ମୁଁ ତ ଦେଖିନି, ଚଳିବ, ଆସ।
ନା, ତମେ ମତେ ଛୁଅନି।
କାହିଁକି? ମୁଁ ତ ତମର ସ୍ୱାମୀ, କାହିଁ ଛୁଇଁବିନି?
ନା, ତମେ ମୋ ସ୍ୱାମୀ ନୁହଁ। ଯଦି ତମେ ମୋ ସ୍ୱାମୀ ହେଇଥାନ୍ତ, ତାହେଲେ ମୁଁ ଏ ପରପୁରୁଷଟାକୁ ଚୁମା ଦେବା କଥା କହିଲା ପରେ ବି ତମେ କହୁଛ ଆସ।
ଆଚ୍ଛା ଠିକ ଅଛି, ମୁଁ ଲାଷ୍ଟ ପ୍ରମାଣ ଦେଇଦଉଛି, ଆଉ ବିଲକୁଲ ଦେଇପାରିବିନି। ଏଇ ଏଇଟା କ'ଣ ନେଉଛୁ ସିଆଡ଼ ନା? ଦେଖ।
ମୋ ରାଜା, ମୋ ଧନ, ମୋ ଗେଲୁ, ମୋ ସୁନା, ତମେ ମୋ ଅରିଜିନାଲ। ମୁଁ କଣ କରୁଥିଲି? କି ପାପ କରୁଥିଲା ମଣିଷ ଏ ପରପୁରୁଷଟା ସାଙ୍ଗରେ।
ହେ ଭୋଳାନାଥ, ହେ ଭୋଳାନାଥ, ଆଉ କ'ଣ ମୋ ଭାଗ୍ୟରେ ଲେଖା ଅଛି ମତେ ଆଗୁତୁରା କହିଦେ। ସେ ସବୁ ସ୍ତ୍ରୀ ଲୋକ ମୋ ଗାଲରେ ଚେପ ପକେଇକିରି ଗଲା ପ୍ରଭୁ। ବାପା ଗଲା, ମା ଗଲା, ସ୍ତ୍ରୀ ଗଲା, ଗାଁ ଲୋକ ଗଲେ, ମା ଇଜ୍ଜତ ଗଲା, ଟଙ୍କା ପଇସା ଗଲା, ଆଉ କ'ଣ ଅଛି? 15 ଦି ଖଣ୍ଡ ଆଉ ଏ ଗାମୁଛା ଖଣ୍ଡେ, ଏକୁ ନେଇ ବଞ୍ଚିବି। ଏ ପ୍ରଭୁ, ଏ ପ୍ରଭୁ, ମୋର ଆଉ ସଂସାର କରିବାର ବିଲକୁଲ ଇଚ୍ଛା ନାହିଁ। ମୁଁ ତୋରି ଶରଣରେ ରହିବି, ଜଟା ଜୁଟ ଲମ୍ବେଇକିରି ବାବାଜୀ ହେବି ପ୍ରଭୁ। ମୁଁ ମୋର ଗଞ୍ଜେଇ ଖାଇବିନି, ତତେ ଗଞ୍ଜେଇ ଦେବି ପ୍ରଭୁ। ତୋରି ଶରଣରେ ମତେ ରଖ ପ୍ରଭୁ। ଏମିତିଆ ନିଷ୍ଠୁର ବର୍ବର ପ୍ରେମ କାହାଣୀ ଆପଣମାନଙ୍କ ଜୀବନରେ ନ ଆସୁ, ମୋର ଏତିକି କାମନା। ଚାଲ ଟିକେ ଆମେ ଭୋଜନ କରିବା। ସବୁ ପିଲାମାନେ ବହୁତ ଦୂରରୁ ସବୁ କଲେଜରୁ ସବୁ ଆସିଛ, ଚାଲ। ଆଜ୍ଞା, ଆରେ ଇଏ କଲେଜ ପିଲା ଗୁଡ଼ା ସବୁ ଏଠି ବସିଥିଲେ, ମୋ ପ୍ରେମ କାହାଣୀ ଶୁଣୁଥିଲେ, ସେ ଗଲେ କୁଆଡ଼େ?
ମହାରାଜ, ଆପଣଙ୍କ ନିଷ୍ଠୁର ପ୍ରେମ କାହାଣୀ ଶୁଣୁ ଶୁଣୁ ଲୋକମାନେ ଅଧାରୁ ଉଠି ପଳେଇଲେ।
ଆଚ୍ଛା, ତମେ କ'ଣ ପାଇଁ ବସିଛ?
ମୋ ଭାଇ ତ ଏ ବୟସରେ ମତେ ଛାଡ଼ି ଆଉ ଜଣଙ୍କୁ ବାହା ହୋଇଗଲା। ମୁଁ ଏକାକୁ ତୁମେ ଏକା, ତୁମେ ମତେ ବାହା ହବ?